ଖେଳୁଛନ୍ତି ଏଇଟା ରାହୁଲ। ତ ମାନେ ବହୁତ ଜୋରସରେ ଖେଳ ଚାଲିଛି ତାଙ୍କର।
ଯେଟା ଲେଖା ଗେପ୍ଟି ଫାଷ୍ଟ କୁହାଇଥିବ, ସେଟା ଲେଖା ଏମିତି ଘୁରେଇ ଦେଇକି।
କେତେଟା ଆଗେଇ ଗଲାଣି କାମ। ଚୂଳଟା ଖାଲି ପ୍ରତିଷ୍ଠା ହେବ 24 ତାରିଖ। କାଲି ହୋଲି, ମେନ୍ ହୋଲି ନା ପରଦିନ ମେନ୍ ହୋଲି ତ ମୁଁ ଜାଣିନି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ ହେଇଛି, ଦେଖିପାରିବେ। ଆଉ ମୁଁ ଏବେ ଗାଧୋଇ ଗୁଧେଇକି ଆସିଲି, ଦେଖିପାରେ ଚୁଟି କେମିତି ଦେଖାହେଉଛି ହେଲା। ତ ଆସିଛି ଗାଧୋଇ ଗୁଧାଇ ସାରିକି, ଆଉ ପାଗଟା ନା ବହୁତ ବଢ଼ିଆ ଲାଗୁଛି। ଆଉ ଆମ ମନ୍ଦିର କାମ ବି ବହୁତ ଆଗେଇ ଆସିଲାନି, 24 ତାରିଖ ମଧ୍ୟ ପହଞ୍ଚି ଆସିଲାନି। ଆଜି ହେଉଛି ଆମର 11 ତାରିଖ, 12 ତାରିଖ କାଲି ହେଉଛି ହୋଲି ହେଲା। ହୋଲିରେ କାଲି କେମିତି ସବୁ ଆମେ ହୋଲି ଫୋଲି ଖେଳବା, ସେଟା ମୁଁ ଦେଖେଇବି। ତ ଦେଖିପାରିବେ, ଆମର ପୁରା ଫାଙ୍କା ଅଛି ଚାରିଆଡ଼େ, ଲୋକ ମଧ୍ୟ ନାହାନ୍ତି, କାହିଁକି ନା ଏବେ ମାତ୍ର 3:30 ଖଣ୍ଡେ ବାଜିଛି, 3:30 ବାଜିଛି। ତାପରେ ଛୁଆମାନେ ଟ୍ୟୁସନ୍ ଯିବେ 4ଟା ବେଳକୁ, 4:30 ବେଳକୁ ଟ୍ୟୁସନ୍ ଯିବେ। ତାପରେ ଆହୁରି ବହୁତ କିଛି ଦେଖାହେବ। ଆଜି ଗୋଟେ ଗେମ୍ କମ୍ପିଟିସନ୍ ଗୋଟେ ହେବ, ମୁଁ ସେଇଟା ଦେଖେଇବି ହେଲା। ତ ଆମେ 1v1 କରିବା ଯଦି ପିଲାକୁ ତ ମୁଁ କହିଛି ହେଲା, ଜିତୁ ଭାଇକୁ କହିଲି, ଆଉ କିଏ କିଏ ଦୀପକ ମିପକ ଖେଳିବା ସେଇଟା ସବୁକୁ ସବୁ କହିଲି ସମସ୍ତଙ୍କୁ ହେଲା। ତାପରେ ଦେଖବା ଆଜି ଖେଳଟା ହେଉଛି ନା ନାହିଁ ହେଲା। ତ ମୋ ପଛଆଡ଼େ ଦେଖ, ମନ୍ଦିରଟା ଅଧା କାମ ସରିଗଲାନି ହେଲା, ଅଧା କାମ ସରିଗଲାନି, ଆହୁରି କାମ ଚାଲିଛି ମଧ୍ୟ। ତାପରେ କାମ ଯେତେବେଳେ ସରିବ, ତାପରେ ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା, ଚୂଳ ପ୍ରତିଷ୍ଠା ଗୋଟେ ଅଛି, ମନ୍ଦିର ପ୍ରତିଷ୍ଠା ହେବ, ପୁଣି ଚୂଳ ପ୍ରତିଷ୍ଠା ହେବ ହେଲା। ତ ବହୁତ କିଛି ଅଛି, କାମ ପୁରା ବହୁତ ଜୋରେ ଆଗେଇ ଚାଲିଛି, ବହୁତ ହେଇଗଲାଣି। ମୁଁ ଦେଖାଉଛି ସେପଟେ କେତେଟା ଆଗେଇ ଗଲାଣି କାମ ହେଲା। ଚୂଳଟା ଖାଲି ପ୍ରତିଷ୍ଠା ହେବ 24 ତାରିଖ। ଆମ ମନ୍ଦିରଟା ଦେଖନ୍ତୁ, ବହୁତ କିଛି ଆଗେଇ ଗଲାଣି କାମ, ତ ବହୁତ ବଢ଼ିଆ ଲାଗୁଛି ହେଲା। ତ ଏଇ ବର୍ଷ ଜାଗରଟା ଆପଣମାନେ ଏଇଠି ଦେଖିଥିଲେ, ଏଇଠି ହେଇଥିଲା ହେଲା। ତ ବହୁତ ସିମ୍ପଲ୍ ହେଇଥିଲା ଏଇ ଜାଗାଟାରେ। ତ ଆର ବର୍ଷକୁ ଦେଖିବେ ଆହୁରି ବହୁତ ବଢ଼ିଆ ହେବ ହେଲା। ଦେଖନ୍ତୁ ପୁରା, ଏ ଦେଖ, ପୁରା ଫାଙ୍କା ଅଛି ଜାଗାଟା। ଏଇ ଜାଗାରେ ପୁରା ସଜାସଜି ହେଇଥିଲା। ତାପରେ ଏଇଠି ମଧ୍ୟ ଦୀପ ଫିପ ଜାଳିକି ସମସ୍ତେ ବସିଥିଲେ ହେଲା। ତ ଦେଖ, ମନ୍ଦିରଟା ବି କାମ ସରି ଆସିଲାନି, ଏମିତି କଥା ହେଲା। ଆଉ ବହୁତ ଜଲ୍ଦି ମନ୍ଦିରଟା ବି କାମ ସରି ଆସିଲାନି। ତାପରେ ପ୍ରତିଷ୍ଠା ମଧ୍ୟ ହେବ, ତାପରେ ମାନେ ଚୂଳ ପ୍ରତିଷ୍ଠା ହେବ, ପ୍ଲସ୍ ତା ସାଙ୍ଗରେ ମନ୍ଦିର ପ୍ରତିଷ୍ଠା ବି ହେବ। ତାପରେ ଆମର କେମିତି ସବୁ ମାନେ ପ୍ରତିଷ୍ଠା ହେବ, ସେଇଟା ସବୁ ମୁଁ ଦେଖେଇବି। ତାପରେ ହୋଲି ପ୍ରୋଗ୍ରାମଟା କାଲି କେମିତି ହେବ, ସେଟା ବି ମଧ୍ୟ ଆପଣମାନେ ଜାଣିବେ ହେଲା। ବହୁତ ଏନ୍ଜୟ ଲାଗିବ। ଆଉ ଫେସବୁକ୍ରେ ବି ଭଲ ଦେଖୁଛନ୍ତି ଲୋକ, ବଟ୍ ୟୁଟ୍ୟୁବ୍ରେ ଟିକେ କମ୍ ଦେଖୁଛନ୍ତି। ୟୁଟ୍ୟୁବ୍ରେ ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ, ଚେଷ୍ଟା କରନ୍ତୁ ବେଶୀ ଟିକେ ଦେଖନ୍ତୁ ୟୁଟ୍ୟୁବ୍ରେ ହେଲା। କାହିଁକିନା ସେଇଠି ସବସ୍କ୍ରାଇବ୍ ହେଲେ ବହୁତ ବଢ଼ିଆ ମାନେ ଅଛି ସବୁ କିଛି ହେଲା। ସୋସିଆଲ ମିଡ଼ିଆ ଜାଣିଛ ତ କେମିତି ସବୁ ଜିନିଷ ଆଉ ହେଲା। ତାପରେ ଆଉ କିସ କହିବି କୁହ? ତ ଦେଖିବା ଗାଇସ୍, ଏଇ ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? ଝିଅର କ'ଣ ଲାଗୁଛି ଦେଖନ୍ତୁ ନା, ଥୋଡ଼ା ସା ମୁଁ ଟିକେ ଖାଲି କରୁଛି, ରୁହନ୍ତୁ ଟିକେ, ଦେଖନ୍ତୁ, ଠିକ୍ ଅଛି। ଏଇ ଷ୍ଟାଇଲ୍ଟା ମୁଁ ଏବେ ଗାଧି ସାରିଲି ନା, ତ ତେଲ ଦେଇନି ଚୁଟିଟା, ତ ବଢ଼ିଆ ଦେଖାଯାଉଛି ହେଲା। ତ ସେଥିପାଇଁ ଟିକେ ବ୍ଲଗ୍ଟା ରେକର୍ଡ଼ିଂ କରିଦେଉଛି। ଆଉ ଏଇ ଦେଖନ୍ତୁ, ଏଇ ଷ୍ଟାଇଲ୍ଟା ଦେଖନ୍ତୁ କେମିତି ଲାଗୁଛି ଗାଇସ୍। ପୁରା ଦୁଇ ସାଇଡ଼୍ ଦେଖିପାରିବେ ଓ ଗାଇସ୍। ତାପରେ ଏମିତି କରିଦେଇକି ଏମିତି କରିଦେବି ଗାଇସ୍, କିଛି ଏମିତି ହେଇଯିବ, ଠିକ୍ ଅଛି। ଏଇ ଦେଖନ୍ତୁ, ମସ୍ତ ଲାଗୁଛି ନା ହେଲା। ଏଇଟା ହେଉଛି ଚୁଟି ବିଷୟରେ ବ୍ଲଗ୍ଟା। ମୁଁ ଖାଲି ମନ୍ଦିରଟା ଖାଲି ଏଡ଼୍ କରିଥିଲି ହାଲକା ଉପରେ ହେଲା। ତ କେମିତି ଲାଗେ ଭିଡ଼ିଓ ସବୁ ଆଉ ଆପଣମାନେ କୁହନ୍ତୁ ମୋତେ। ତ ଚାଲ ଟିକେ ଘର ଆଡ଼େ ଯିବା, ତାପରେ ଆଜି ଦେଖାଯିବ କି କରାହେଉଛି ଆଉ ବ୍ଲଗ୍ରେ। ଏଇଟା ଆମର ପୋଷ୍ଟ ହେବ, କେବେ ପୋଷ୍ଟ ହେବ କୁହନା? ମିନିମମ୍ ଏଇଟା ଆମର ପୋଷ୍ଟ ହେବ 12 ତାରିଖ, 13 ତାରିଖକୁ ବୋଧେ ପୋଷ୍ଟ ହେବ ଏଇଟା, 13 14 ତାରିଖ ପୋଷ୍ଟ ହେବ ହେଲା ଏଇ ବ୍ଲଗ୍ଟା। ତ ଏଇନା ଆଜି ହେଉଛି 11 ତାରିଖ, ଦେଖ ରେକର୍ଡ଼ିଂ କରିସାରିଲି, ତ 14 ତାରିଖ ବ୍ଲଗ୍ଟା ପୋଷ୍ଟ ହେବ। ତ ମୁଁ ଆପଣମାନେ ଦେଖିବେ ଯାଇକି ଜଲ୍ଦି ଜଲ୍ଦି। ତ ଚାଲ ଘର ଆଡ଼େ ଯିବା। ତ ଗାଇସ୍ କହୁଥିଲି ହେଲା, ଆମର ଏଠି ଦେଖ ନଟୁ ଖେଳଟା ରେୟାର ହେଇଛି, ମାନେ ବହୁତ ଖେଳୁଛନ୍ତି। ତ ଏଇଠି ଆମର ବାପନି ଆଉ କିଏ ଖେଳୁଛନ୍ତି ଏଇଟା ରାହୁଲ। ତ ମାନେ ବହୁତ ଜୋରସରେ ଖେଳ ଚାଲିଛି ତାଙ୍କର। ତାପରେ ଏବେ ତୁମର ନଟୁ ଖେଳ ଯେ ହେଉଛି, ଏଇଟା କି ଟାଇପ୍ର ହେଉଛି, ମାନେ ଗୋଲଘାଇ ନା ପାରାପୁରି ହେଉଛି ଭାଇ?
ହାଫ କରିଦେଲି।
ଇଆଡ଼େ ଏଇ ଯେଉଁ ନଟୁ ଖେଳଟା ହେଉଛି, ହାଫ ମାନେ ଗୋଲଘାଇ ହେଉଛି ନା ଗାର ପାରାପୁରି ହେଉଛି? ଏମାନେ ଶୁଣୁନାହାନ୍ତି ଗାଇସ୍, ନଟୁରେ ପାଗଲା ହେଇଛନ୍ ହେଲା। ତ ହେନେ ମୁଁ ପଚାରିତେ ଚେଷ୍ଟା କରୁଛି। ଆଉ ଭାଇ ରେଖା ରାହୁଲ, ମାନେ ନା ନଟୁଟା ଗୋଲଘାଇ ବାଲା ପ୍ରୋଗ୍ରାମ ହେଉଛି ନା ଏମିତି ଗାର ପାରାପୁରି?
ଗାଈ ପାରାପୁରି ଖେଳୁଛେ।
ମାନେ ସେଟା କେମିତି ଆମେ ପାରିକି କେମିତି ଖେଳବା?
ମାନେ ଆମେ ପାରେଇ ଦବା, ତାପରେ ଯେଟା ଲେଖା ଗେପ୍ଟି ଫାଷ୍ଟ କୁହାଇଥିବ, ସେଟା ଲେଖା ଏମିତି ଘୁରେଇ ଦେଇକି ଯଦି ଫାଷ୍ଟ ବାଜିଗଲା ବାଜିଗଲା, ତାପରେ ଆଉଥରେ ହାତରେ ଏମିତି ଘୁରେଇକିନା ଏମିତି ପେଲବା। ସେମିତି ପେଲା ପୁଲି।
ଆଉ ଯଦି ଯାହାଟା ମାନେ ପାରିଯିବ, ଯିଏ ରହିଥିବ ସେ ପାରିଯିବ ଯଦି, ତାହେଲେ କି ହବ?
ତାକୁ ଆମେ ତିନିଟା ଗେପ୍ଟି ଦବା।
ତିନିଟା ଯେତେଟା ଗେପ୍ଟି ଖାଇଥିବ।
ଆଉ ଆମର ପେଲା ପେଲି ବି ସିଷ୍ଟମ ଅଛି।
ମାନେ ଯେତେ, ହଁ, ଯେତେଟା ଗେପ୍ଟି କୁହାଇଥିବ ସେତେଟା ଦିଆଯିବ।
ସେଟା ଦିଆଯିବ।
ଧର ମୁଁ କହିବି 100ଟା ଗେପ୍ଟି ଦେଇତେ, ତାହେଲେ 100ଟା ହିଁ ଦେବ?
ପାରେଇ ଦେବି ଯଦି ତାକୁ ଦେବି।
100ଟା ଗେପ୍ଟି ଏ ବାଞ୍ଛା। ତ ଗାଇସ୍, ତା ନଟୁଟା ଫାଳି ଫୁଡ଼ା ଯିବ ହେଲା ଯଦି ବେଶୀ ଗେପ୍ଟି ଦେବ। ବାକି ସେମିତି କିଛି କରିବେନି, ତାଙ୍କର ଖେଳୁଛନ୍ତି ଛୁଆ ମନ ଆଉ ହେଲା। ତ ନଟୁଟା ଏଇନା ରେହାରି ହେଇଛି ହେଲା। ତାପରେ ନଟୁ ପରେ କି ଆସିବ, କି ଖେଳ ଆସିବ?
ନଟୁ ପରେ ଆମର ଆଇବ ଆମର ଚକି ଖେଳ।
କିସ? ଚକି ଖେଳ, ସେଟା କେ ମାସରେ ଷ୍ଟାର୍ଟ ହେବ?
ସେଟା ଆମର ହୋଲି ପରେ ପରେ।
ହୋଲି ପରେ ପରେ ନା? ଓହୋ, ତାପରେ ଆସିବ
ତାପରେ ଆମ ଧପଡ଼ ବି ଖେଳ ଚାଲୁ।
ଧପଡ଼ ତ ଚାଲେ ସେଟା ଜାଣିଛି। ତାପରେ ଆଉ ପୁଣି ଆସିଯିବୁ ଆଲି ଖେଳ ହେଲା। ଆଲି ଖେଳଟେ ବହୁତ ଖେଳନ୍ତି ଛୁଆ, ସ୍କୁଲ ଫିସ୍କୁଲ ଯାଆନି, ଟ୍ୟୁସନ୍ ଫ୍ୟୁସନ୍ ଯାଆନି, ସବୁ ଆଲି ଖେଳରେ ଲାଗିଯାଇଥାନ୍ତି ହେଲା, ଆମ ପୁଅ ଛୁଆ ସବୁ ହେଲା। ତାପରେ କି କହିବି କୁହ? ତ ଚାଲ ଟିକେ ଯିବା ଘର ଆଡ଼େ, ପାଣି ପିଇବା ଶୋଇବା, ତାପରେ ଖେଳବା ବେଳକୁ ଦେଖେଇବି ଗେମ୍ ଖେଳ ହେଲା ବେଳକୁ ହେଲା।
ଚାଲ ରହିଲି। ଦେଖିପାରିବେ ମଦନ ପଡ଼ିଆକୁ ଆସିଛି ହେଲା। ଆଉ ମଦନ ପଡ଼ିଆରେ ଖେଳ ହେଉଛି, ଛୁଆମାନେ ଖେଳୁଛନ୍ତି। ଆଉ ସେଇଠି କିସ ମାନେ ଠାକୁର ହୋଲି ଖେଳିବା ପାଇଁ କାଲି ବୋଧେ ବନା ହେଇଛି। ତ ସେଇଠି ଗୀତ ଫୀତ ବାଜୁଛି ହେଲା। ଆଉ କାଲି ବୋଧେ ସେଇଠି ଠାକୁର ହୋଲି ହେବ ନା ଆଜି ହେଇଛି, ମୁଁ କିଛି ଜାଣିନି। ତ ଦେଖାଯାଉ କାଲି ହୋଲି ମେନ୍ ହୋଲି ନା ପରଦିନ ମେନ୍ ହୋଲି, ତ ମୁଁ ଜାଣିନି। ତ ଦେଖବା ହେଲା। ତ ସେଇଠି ଠାକୁର ଇଏ ହୋଲି ବୋଧେ କାଲି ଖେଳା ହେବ, ଆଜି ହେଇନି ବୋଧେ ହେଲା। ତ ଚାଲ ଦେଖବା କ'ଣ ହେଉଛି। ଆଉ